ମୁଁ ହେଉଛି ସମୀର ମହାନ୍ତି। ମୋର ବିଗତ 30 ବର୍ଷର ଅଭିଜ୍ଞତା ଏଠି। ଆଜ୍ଞା, ଏ ଯେଉଁ ମାଛ ମଡ଼କ ଆଜିକା ଡେଟ୍ରେ ଆପଣମାନେ ଦେଖୁଛନ୍ତି, ଏଠି ଶହ ଶହ ସଂଖ୍ୟାରେ ନୁହଁ, ଟନ୍ ଟନ୍ ମାଛ ମରୁଛନ୍ତି। ଆଜ୍ଞା, ଏ ଯେଉଁ ମାଛ ମରିବାର କାରଣ ହେଉଛି ପାଣି ପ୍ରଦୂଷଣ, ଯେଉଁଟାକି ମାନେ ଅତ୍ୟନ୍ତ ସତ୍ୟତା, ଆ ଦେହରେ କୌଣସି ପ୍ରକାର ଅତୁଟ ନାହିଁ। ଏଇଟା କୌଣସି ପ୍ରକାର ଭାବରେ ମୁଁ ଗ୍ରହଣ କରିପାରିବିନି, କାରଣ ଯେହେତୁ 25ରୁ 30 ବର୍ଷ ମୋର ଅଭିଜ୍ଞତା, ଏଇଟା ଆଜ୍ଞା ଅତ୍ୟନ୍ତ ସତ୍ୟତା। ଇଏ ଖୁବ୍ କମ୍ ଏରିଆରେ ବର୍ତ୍ତମାନ ପାଣିର ଆବୃତ୍ତି ଅଛି। ଏଠି ଯେଉଁ ମାଛ ମରୁଛନ୍ତି, ଏ ମାଛ ଭିତରେ ଅଛନ୍ତି ଲାଲଟିକା ଏବଂ ଚାଇନା କଉ। ଯେଉଁ ଗୋଟିଏ ଗୋଟିଏ ମାଛ ଆଜ୍ଞା ଖୁବ୍ କମ୍ ସମୟ ଭିତରେ ପ୍ରତି 3 ମାସରେ ଥରେ ସେମାନେ 8000ରୁ 10,000 ଯାଆଁଳ ନିଜସ୍ୱ ମା ପେଟରୁ ପ୍ରଡ଼କ୍ସନ୍ କରନ୍ତି, ଯେଉଁଟାକି ଆଁ କଲା ପରେ ସେମାନଙ୍କ ଯାଆଁଳ ବାହାରକୁ ବାହାରେ। ତେଣୁ ଅତ୍ୟଧିକ ମାଛ ସଂଖ୍ୟା ହେବାରୁ, ପାଣି ପ୍ରଦୂଷଣ ହେବାରୁ ଏଠି ଆଜ୍ଞା ମାଛ ମଡ଼କ ହେଇଛି। ଏବଂ ଏ ପାଣି ଯଦି ପ୍ରଦୂଷଣ ରହିବ ବା ନିଟ୍ ଆଣ୍ଡ କ୍ଲିନ୍ ରହିବ, ଆର ସମ୍ପୂର୍ଣ୍ଣ ବାଟ ରହିବ ସମୁଦ୍ରକୁ, ଏଠି ସେ ଜିନିଷ ହେବନି। କିନ୍ତୁ ଆଜିକା ଡେଟ୍ରେ ଯେହେତୁ ଜନସାଧାରଣ ଏ ମାଛ ମଡ଼କରେ କୌଣସି ପ୍ରକାର ନା କୌଣସି ପ୍ରକାରେ ଅସୁବିଧା ସମ୍ମୁଖୀନ କରୁଛନ୍ତି, ଗ୍ୟାସ୍ ହେଉ, ଆଖପାଖ ଇଏ ହେଉ, ସେମାନେ ସମସ୍ତେ ବର୍ତ୍ତମାନ ଅନୁଭବ କଲେଣି ଯେ ମାଛ ମଡ଼କରେ ଆମେ ଏଠି ପୁରା ଜନବସତି ଚଳିବା ଅସମ୍ଭବ। ତେଣୁ ଏଇଟାକୁ ଆଜ୍ଞା ଟିକେ ପ୍ରଦୂଷଣ କଣ୍ଟ୍ରୋଲ ଦେଖନ୍ତୁ ଏବଂ ଏ ପାଣିର ବିଶୁଦ୍ଧ କେମିତି ହେବ ତାର ଗୋଟାଏ ନିରପେକ୍ଷ ବିଚାର କରନ୍ତୁ।
ମୋ ନାଁ ହେଲା ବିବେକାନନ୍ଦ ବେହେରା।
କ'ଣ କହିବେ, ଯେଉଁ ମାଛ ମଡ଼ କେତେ ଦିନ ହେଲାନି ଆଉ କେଉଁ କାରଣରେ ମାଛ ସବୁ ଅସୁବିଧା?
ମାଛ ତ ଆଜ୍ଞା 3 ଦିନ ହେଲା ମଡ଼କ ଆରମ୍ଭ ହେଇଗଲାଣି। କାରଣଟା ହେଉଛି ଆମେ ଯାହା ଅନୁଭବ ଏଠି କରୁଛୁ, ଯେହେତୁ ଆମେ ଦୀର୍ଘ ମାନେ 15 ବର୍ଷ ହେଲା ଏଠି ଚଳି ଆସୁଛୁ, ଏଇ ପାଣି ସହିତ ଆମର ଜଡ଼ିତ, ପାଣିର ମାନେ ପାର୍ଶ୍ୱରେ ଆମର ଘର ଜଡ଼ିତ। ଆମେ ଏଠି ଅନୁଭବ ବର୍ତ୍ତମାନ କରୁଛୁ, ଏ ପାଖରେ ଆମର ଶୁଖୁଆ ଖଳା ଅଛି। ଶୁଖୁଆ ଖଳାରେ କିଛି କେମିକାଲ ପାଣି ୱିଥ୍ ତାରିଣୀଗଡ଼ାରୁ ନିଷ୍କାସନ ହେଉଥିବା ଯେଉଁ ଡ୍ରେନ୍ର ପାଣି, ଡ୍ରେନ୍ ପାଣି ଏ ଦୂଷିତ ହେଇ ଏଠି ପଶୁ। ଏଇ ଯେଉଁ ଘେରି ବା ଏ ଯେଉଁ ନଈ, ଏଇଟା ହେଉଛି ଆଜ୍ଞା ବଟ୍ଟ ନଦୀ। ଏଇ ଯେଉଁ ନଦୀରେ ଯେଉଁ ଆସିକି ପଶୁଛି, ଯେଉଁ ଏ ଦୁଇଟା ଜାଗାର ଶୁଖୁଆ ଖଳା, ତାରିଣୀଗଡ଼ାର। ଶୁଖୁଆ ଖଳାରେ ହେଉଛି ଆଜ୍ଞା କେମିକାଲ ପାଣି, ତାରିଣୀଗଡ଼ା ହେଲା ଡ୍ରେନେଜ୍ ପାଣି। ଏଇ ଯେଉଁ ପାଣିଟା ଆସିକି ଭିତରେ ପଶୁଛି, ଏ ପାଣିର ଆଜ୍ଞା ମୁଖ୍ୟ ଉଦ୍ଦେଶ୍ୟ, ମାନେ କହିବାର ଉଦ୍ଦେଶ୍ୟ ହେଲା ମୋର, ଏ ପାଣିର ବାଟ ନାହିଁ କୁଆଡ଼େ ଯିବା ପାଇଁ। ଏ ସମୁଦ୍ରରେ ମିଶିବା, ଏଗୁଡ଼ା ସବୁ ଆଜ୍ଞା ଜଳବନ୍ଦ ହେଇଯାଇଛି। ପାଣି ଆଉ ନିଷ୍କାସନ କୁଆଡ଼େ ହେଇପାରୁନି, ପାଣି ଗୋଟିଏ ଜାଗାରେ ରହୁଛି। ମାନେ ସେଥିପାଇଁ ପାଣି ଦୂଷିତ ହୋଇ, ଯେହେତୁ ମାନେ କେମିକାଲ ଜଳ ୱିଥ୍ ଆମ ଡ୍ରେନେଜ୍ ଜଳ ମିଶୁଛି, ଆଜ୍ଞା ପାଣି ଦୂଷିତ ହେଇଯାଉଛି। ସେଥିପାଇଁ ପାଣି ଯେଉଁ ମାଛ ମରୁଛି। ଆମର ଆଜ୍ଞା କହିବାର ଉଦ୍ଦେଶ୍ୟ ହେଲା, ଯାହା ବି ହଉ ଆ ପାଇଁ ପାରାଦୀପ ମ୍ୟୁନିସିପାଲିଟି ତତ୍ପର ହୋଇ ଏ ପାଣିର କେମିତି ନିଷ୍କାସନ ବାଟ, ଆକୁ କେମିତି ମାନେ ଭଲ ଭାବରେ ମାନେ ପାଣି ଯିବ ଏ ଆମର ଯେଉଁ କେମିକାଲ ଜଳ ଏଠି ନ ମିଶିବ, ଆ ପାଇଁ କିଛି ଉଦ୍ୟମ କରନ୍ତୁ। ଉଦ୍ୟମ କଲେ ଏ ଯେଉଁ ମଡ଼କ ହେଉଛି, ମଡ଼କରେ ଆଜ୍ଞା ଆମେ ବହୁତ ମାନେ ବାଲିଝରା ବାସିନ୍ଦା ଆଜ୍ଞା, ଆମେ ବହୁତ ବିଶୃଙ୍ଖଳାରେ ରହୁଛୁ। ମାଛର ଗ୍ୟାସ୍ ହେବା ସହିତ ପିଲା ଛୁଆ ରୋଗ ବିକ୍ରାନ୍ତ ହେଉଛନ୍ତି, ରହିପାରୁନାହାନ୍ତି ଘରେ। ସେଥିପାଇଁ ଆଜ୍ଞା ମୋ ତରଫରୁ ମୁଁ ପାରାଦୀପ ମ୍ୟୁନିସିପାଲିଟିକି ଅନୁରୋଧ କରୁଛି, ଆର ମାନେ ପୂର୍ଣ୍ଣ ବିଚାର କରି ତୁରନ୍ତ ପାଣିର ନିଷ୍କାସନ ବାଟ ୱିଥ୍ ଯେଉଁ କେମିକାଲ ଜଳ ଆସିବା ବନ୍ଦ କରନ୍ତୁ। ତାହେଲେ ଆମେ ନିଶ୍ଚିନ୍ତ ଉନ୍ନତି ଏବଂ ମାଛ ମଡ଼କ ବନ୍ଦ ହେବ, ମୁଁ ଯାହା ଅନୁଭବ କରୁଛି।